ଶୁଣ ଶୁଣ ଶୁଣ।
রেডি করু, রেডি করু। একজন সূচনা অধিকার কর্মীকে ক্রাইম ব্রাঞ্চ গিরফ করেছে গো।
ଗୋଟାଏ ଚୁଟକିରେ ଚାକିରି କରେଇଦେବି, ବଦଲି କରେଇଦେବି ଆଉ ବାତିଲ ବି କରେଇଦେବି। କ୍ରସର ଲାଇସେନ୍ସ ଆଉ ମଦ ଲାଇସେନ୍ସ ମଧ୍ୟ ଅତି ସହଜରେ କରେଇଦେବି। ନିଜକୁ ସୂଚନା ଅଧିକାରୀ କର୍ମୀ ବୋଲି କହିକି ସମସ୍ତଙ୍କୁ ଭୁଆଁ ବୁଲେଇକି ଲୋକଙ୍କଠୁ ଲୁଟୁଥିଲା। ବେଲେ ଆମେ ସେଥିରେ ଏକ୍ସପର୍ଟ।
না না, তার মানে কি সে মানুষটা সূচনা অধিকার কর্মী ছিল নাকি?
ସେଟା ପୁରା ନକଲି ଥିଲା ରେ ବାବୁ। ହେଲେ ବ୍ରହ୍ମପୁରର କିଶୋର ମିଶ୍ର। ନିଜକୁ ଆରଟିଆଇ କର୍ମୀର ପରିଚୟ ଦେଇ ଲୋକଙ୍କୁ ଡରେଇକି ଟଙ୍କା ଆଦାୟ କରୁଥିଲା। ରାଜ୍ୟର ବିଭିନ୍ନ ଡିପାର୍ଟମେଣ୍ଟର ସିନିୟର ଅଫିସରଙ୍କ ସାଙ୍ଗରେ ଆର ସମ୍ପର୍କ ଅଛନ୍ତି। ସେମାନଙ୍କୁ କହିକି ସବୁ କାମର କରେଇଦେବାର ପ୍ରତିଶ୍ରୁତି ଦେଇକି ଲୋକମାନଙ୍କଠୁ ଲୁଟୁଥିଲା। ବୋଲେ ଲୋକ ଦଉଥିଲେ ବୋଲି ନା ଆଉ।
এমনি মিথ্যা পরিচয় দিয়ে টাকা রোজগার করছিল।
ମଲା ଲୋକର ବ୍ୟାଙ୍କ ଆକାଉଣ୍ଟକୁ ବି ଇଏ ବ୍ୟବହାର କରୁଥିଲା ରେ। ଏ 2-3 ବର୍ଷ ଭିତରେ ସେ ଇଣ୍ଡ ଠକେଇ କରିକି ସେ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କା ରଖିଥିଲା। କଥା ନେଇକିରି ହବ, ଚୋରର ରାତି ପାଇଲା, ଚୋର ଯୋଉଠି ସେଇଠି ବୋଲେ।
ওটা নয় গো, চোর চুরি করি ଯୋଉଠି, ରାତି ପାଇଲା ସେଇଠି।
ତା
ମୃତ ବ୍ୟକ୍ତିର ଆକାଉଣ୍টে ଚୋରି টাকা ରখছিল, ଜଘନ୍ୟ মানুষটা।
ଅନେକ ଲୋକଙ୍କର ମୋବାଇଲ ନମ୍ବର ସଂଗ୍ରହ କରୁଥିଲା। ସେସବୁ ସରକାରୀ ଅଫିସର ବିଭିନ୍ନ ବିଭାଗର ଅଧିକାରୀଙ୍କ ନାଁରେ ସେଭ୍ କରୁଥିଲା। ସେସବୁ ନମ୍ବରରେ ଫୋନ୍ କରିକି ଟ୍ରୁ କଲର ଆପ୍ରେ ସେସବୁ ନାଁକୁ ଲୋକମାନଙ୍କୁ ଦେଖାଉଥିଲା। ଲୋକମାନେ ମଧ୍ୟ ବଡ଼ ବଡ଼ ଅଧିକାରୀଙ୍କ ନାଁ ଦେଖିକି ପୁରା ବିଶ୍ୱାସ କରିଯାଉଥିଲେ, ବୋଲେ ଆମେ ଏକ ବିରାଟ ବୈଷ୍ଣବ।
তবে সে লোকের জালিয়াতিটা কেমন ধরা পড়লো?
ଗୋଟେ ଠକେଇ ଅଭିଯୋଗ କୋରାପୁଟ ଟାଉନ ଥାନାକୁ ଆଗ ଆଇଲା। କୋରାପୁଟ ପୋଲିସ ମାମଲା ରୁଜୁ କରିବା ପରେ କ୍ରାଇମ ବ୍ରାଞ୍ଚ ପୋଲିସ ମାମଲାଟାକୁ ତଦନ୍ତ କରୁଥିଲେ। ପରେ ଏସଟିଏଫ କିଶୋରକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଦେଲା। ବୋଲେ ଗିନି ବଜିବ ରେ ଆପ।
তবে তো তার সঙ্গে আর কিছু লোক ইনভলভ হয়ে থাকবে।
ପୋଲିସ ଏବେ କିଶୋରକୁ ରିମାଣ୍ଡରେ ଆଣିକି ପୁରା ଘାଣ୍ଟିବରେ। ତା ସାଙ୍ଗରେ ସବୁ ଧୁଆ ମୂଳା ଅଧୁଆ ମୂଳା ବି ବାହାରିକି ଆଇବେ। ସାବଧାନ ଆଜ୍ଞା, ଏମିତିଆ ଠକକୁ ସବୁବେଳେ ଦୂରେଇକି ରୁହନ୍ତୁ। ଯଦି ବା କାହାକୁ ସନ୍ଦେହ ହେଉଛି, ତାହେଲେ ତୁରନ୍ତ ପୋଲିସର ସାହାଯ୍ୟ ଲୋଡ଼ନ୍ତୁ। କଥା ନେଇକି ଆପ, ଗୁରୁ ଗୋସେଇ ହସିଲେ ଠକ ମୁରୁକି ହସିବଲେ।
ওটা নয় গো, ମୁରକି ହସା ହସେଇ ଯେ ଠକଙ୍କ ଗୁରୁ ଗୋସେଇଁ ସିଏ।
ସେଟା ଏକା।